ଅନୁବାଦ ପାଇଁ 2021 ମସିହାରେ ବା 21 ମସିହା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ଗୌରହରି ଦାସ। ଅନୁବାଦ ପୁସ୍ତକ ଛେଳି ଚରେଇବାର ଦିନ ପାଇଁ ସେ ପୁରସ୍କାର ପାଇବା ପାଇଁ ଯାଉଛନ୍ତି। ମୂଳ ପୁସ୍ତକଟି ମାଲାୟାଲମ ଭାଷାରେ ଥିଲା ଆଉ ତାର ଇଂରାଜୀ ଅନୁବାଦ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଶ୍ରୀଯୁକ୍ତ ଗୌରହରି ଦାସ ଓଡ଼ିଆରେ ଅନୁବାଦ କରିଛନ୍ତି। ମୂଳ ଲେଖକ ମାଲାୟାଲମ ଲେଖକ ବେନି ୟାମିନଙ୍କ ଦ୍ୱାରା ଲିଖିତ ଥିଲା। ପୁସ୍ତକରେ ଜଣେ କେରଳୀ ଯୁବକ କେମିତି ଅଧିକ ରୋଜଗାର କରିବା ପାଇଁ ବିଦେଶ ଯାଇଛନ୍ତି ଆଉ ସେଠାରେ ଅତ୍ୟାଚାରର ଶିକାର ହୋଇଛନ୍ତି, ତାର କଥାବସ୍ତୁ ଅତି ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ବିମାନରେ ଥରେ ଯାତ୍ରା ବେଳେ କେରଳର ଜଣେ ବ୍ୟକ୍ତି ଏ ପୁସ୍ତକ ବିଷୟରେ ତାଙ୍କୁ କହିଥିଲେ ଆଉ ଏହାକୁ ପଢ଼ି ଏହାର ଅନୁବାଦ କରିବା ପାଇଁ ସେ ସ୍ଥିର କରିଥିଲେ। ଆଉ ତାପରେ ଏ ବହି ଖୁବ୍ ଲୋକପ୍ରିୟ ହୋଇଛି। ପୂର୍ବରୁ ମଧ୍ୟ ସେ ନିଜର ଗଳ୍ପ ସଂକଳନ କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ପାଇଁ 2012ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆମ ସମୟର ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ଗୌରହରି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ବଧେଇ ଆଉ ଅଭିନନ୍ଦନ ଜଣାଇବି ଯେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ। ପ୍ରଥମେ ଏଇ ପୁସ୍ତକ ସମ୍ପର୍କରେ ଜାଣିବା ପାଇଁ
ମୁଁ ମଧ୍ୟ କୃତଜ୍ଞତା ଜଣେଇବି ପାଠକମାନଙ୍କୁ।
ଆଜ୍ଞା, ପ୍ରଥମେ ଜାଣିବା ପାଇଁ ଚାହିଁବା ଯେ ଏ ପୁସ୍ତକ ସମ୍ପର୍କରେ, ଛେଳି ଚରେଇବାର ଦିନ, ଏହାର କାହାଣୀ, କଥାବସ୍ତୁ କ'ଣ ଥିଲା ଯାହା ଜାତୀୟ ସ୍ତରରେ ଏତେ ଆଦୃତି ଲାଭ କରିପାରିଛି?
ଇଏ ହେଉଛି କେରଳର ଜଣେ ଯୁବକର କାହାଣୀ, ଯିଏକି ଏଠି ଚାକିରି ପାଇ କାମ ଫାମ ନ ପାଇକରି ବହୁତ ପିଲାମାନେ ତାକୁ କହିଛନ୍ତି ଯେ ତୁମେ ଯଦି ପଳେଇବ, ଆରବକୁ ପଳେଇବ, ତାହେଲେ ସେଠି ବହୁତ ଭଲ ଚାକିରି ମିଳିବ ଏବଂ ବହୁତ ସୁବିଧା ରହିବ। ସେ ସେଇ ଦୃଷ୍ଟିରୁ ଭିସା, ପାସପୋର୍ଟ ଇତ୍ୟାଦି ଯୋଗାଡ଼ କରି ଯାଇଛି। କିନ୍ତୁ ସେତେବେଳେ ସେ ଜାଣିନଥିଲା ସେ ଗଲା ପରେ ସେ ଏଠି ଏତେ ପ୍ରତାରିତ ହେବ। ତେଣୁ ଯେତେବେଳେ ସେ ରିୟାଦରେ ଯାଇକରି ପହଞ୍ଚୁଛି ଏବଂ ସେ ଯେଉଁ ଲୋକ ତାକୁ ନେଇଛି ସେଠିକି, ସେଠି ସେ ପ୍ରକୃତରେ କୌଣସି ଭଲ ସମ୍ମାନଜନକ ଚାକିରି ନୁହଁ। ସେଠି ମରୁଭୂମିରେ ଯେଉଁ ତାର ଛେଳି ମେଣ୍ଢା ଅଛନ୍ତି ତାଙ୍କୁ ଜଗେଇବା କାମ, ଯାହାକି ଆମର ଗୋଟେ ମୂଲିଆ କାମ ପରିଆ। କିନ୍ତୁ ସେଠି ସବୁଠୁ ବଡ଼ ସମସ୍ୟା ହେଉଛି ତାର ଖାଇବା ପାଇଁ, ପିନ୍ଧିବା ପାଇଁ, ଏପରିକି ସବୁଠୁ ବଡ଼ କଥା ହେଉଛି ପିଇବା ପାଇଁ ପାଣି ମଧ୍ୟ ସେଠି ନାହିଁ। ଇଏ କେରଳ ରାଜ୍ୟରୁ ଯାଇଟି ଯେଉଁଠି ନଈ ପ୍ରଚୁର, ଯେଉଁଠି ସକାଳ ସଞ୍ଜ ପର୍ଯ୍ୟନ୍ତ ପାଣି ଏବଂ ପାଣି, ଏବଂ ଏଭଳି ଗୋଟେ ରାଜ୍ୟରୁ ଯାଇକି ସେଠି ପହଞ୍ଚିଛି ମରୁଭୂମିରେ ଯେଉଁଠି କୌଣସି ପ୍ରକାର ସୁବିଧା ନାହିଁ। ସେ ଉପନ୍ୟାସଟି ଏଭଳି ଭାବରେ ଲେଖାଯାଇଛି ଯାହାକି ଆପଣ ଥରେ ଆରମ୍ଭ କଲେ ତାକୁ ସାରିପାରିବେ ନାହିଁ। ଯେମିତି ସେ ଗଲାବେଳକୁ ସେ ଦେଖୁଛି ଗୋଟେ ବୁଢ଼ାଟିଏ ଅଛି। ସେ ବୁଢ଼ାଟିକୁ ଏ ପ୍ରଥମେ ଈର୍ଷା କରୁଛି, କାରଣ ସେ ଗୋଟେ ଖଟରେ ଶୋଇଥିଲା, ଖଟ ତ ନୁହଁ, ଖଟିଆ। କିଛି ଦିନ ପରେ ଦେଖୁଛି ସେ ବୁଢ଼ାଟି କୁଆଡ଼େ ପଳେଇ ଯାଇଛି। ସେ ଭାବୁଛି ସେ ଖସିକି ପଳେଇଗଲା। କିନ୍ତୁ ଆହୁରି କିଛି ଦିନ ପରେ ଦେଖୁଛି ସେ ଖସିକି ପଳେଇବା ପାଇଁ ସେ ବୁଢ଼ାଟି ଚେଷ୍ଟା କରିଛି, କିନ୍ତୁ ପ୍ରକୃତରେ ସେ ଯେଉଁ ମରୁଭୂମି ଭିତରେ, ବାଲି ଭିତରେ ସେ ଯାଇପାରିନି, ସେଇଠି ପଡ଼ିକି ମରିଯାଇଛି। ଏବଂ ଇଏ ଯେତେବେଳେ ଝୁଣ୍ଟୁଛି, ତାର ବାଲି ଭିତରେ କଙ୍କାଳ ବାହାରୁଛି। ଆଦିଗତ ବିସ୍ତୀର୍ଣ୍ଣ ଗୋଟେ ମରୁଭୂମି ଭିତରେ, ଯେଉଁଟା ଆକାଶରେ କେଉଁଠି ପାଣି ମେଘ ଟିକେ କେଉଁଠି ପୁରା ସୂଚନା ନାହିଁ, ଘରକୁ ଫେରିଯିବାର କୌଣସି ପ୍ରକାର ଅବକାଶ ନାହିଁ, ଉପାର୍ଜନ ନାହିଁ, ଠିକ୍ ଭାବରେ ଖାଇବା ପିନ୍ଧିବା ମିଳୁନି, ତାର ଭିତରେ ସେ ଛେଳି ମେଣ୍ଢା ଭିତରେ ଗୋଟେ ପଶୁ ହେଇକରି, ପଶୁ ପରି ହେଇ ଯେତେବେଳେ 3 ବର୍ଷ 3.5 ବର୍ଷ କିଭଳି ବିତେଇଛି ଏବଂ ତାପରେ କେମିତି ସେଠୁ ଆସିବା ପାଇଁ ଚେଷ୍ଟା କରିଛି, ଆସିକି ପୁଣି ନିଜେ ଜାଣିଶୁଣିକି ଯାଇକି ଅପରାଧୀ ହେଇକି ଜେଲରେ ପଶିଛି, କାରଣ ଜେଲ୍ ହେଲେ ଇମିଗ୍ରେସନ୍ ଆଇନ ଅନୁଯାୟୀ ଅନ୍ତତଃ ଦେଶାନ୍ତର ହେଇଯିବ ଭାରତକୁ। ଇଏ ତାର କାହାଣୀ ହେଉଛି ଛେଳି ଚରେଇବାର ଦିନ।
ଶ୍ରୀଯୁକ୍ତ ଦାସ, ଯେତେବେଳେ ଗୋଟେ ଜାତୀୟ ସ୍ତରର ସର୍ବୋଚ୍ଚ ସାହିତ୍ୟ ସମ୍ପର୍କିତ ଅନୁଷ୍ଠାନ ପୁରସ୍କାର ଦିଏ, କେତେ ଆତ୍ମତୃପ୍ତି ଲାଗେ ଏବଂ ଗୋଟିଏ କଥା ଯେ ସାହିତ୍ୟ ସାଧକ ପାଇଁ ଇଏ ଗୋଟେ ପ୍ରୋତ୍ସାହନ ହେଇଯାଏ ଯେ ଆଗକୁ ଆହୁରି ସାହିତ୍ୟ ସାଧନାରେ ବ୍ରତୀ ହେବା ପାଇଁ। ହୁଏତ ପୂର୍ବରୁ ଆପଣ ପୁରସ୍କାର ପାଇଛନ୍ତି 2012ରେ, ତଥାପି ଇଏ କେତେ ଆତ୍ମସନ୍ତୋଷ ଦେଉଛି, କାରଣ ସାଧନାକୁ ସ୍ୱୀକୃତି ମିଳିବାର କଥା।
ହଁ, କଥା ହେଉଛି ଯେ ନିଜ ସୃଜନ ସାହିତ୍ୟ, ନିଜ ଲେଖା ଲେଖିବା ଏବଂ ଅନୁବାଦ କରିବା ଭିତରେ ଗୋଟେ ପାର୍ଥକ୍ୟ ଅଛି। ମୁଁ ଆଗରୁ ମଧ୍ୟ କହିଥିଲି, ନିଜର ସାହିତ୍ୟ ଲେଖିଲା ବେଳେ ଯେଉଁ ସ୍ୱାଧୀନତା ଥାଏ, ଅନୁବାଦ କଲାବେଳେ ସେ ସ୍ୱାଧୀନତା ସୀମାବଦ୍ଧ ହେଇଯାଏ, କାରଣ ମୋ ପାଖରେ ଗୋଟେ ମାଷ୍ଟର ଟେକ୍ସଟ ଅଛି, ମୁଁ ସେଇ ଅନୁଯାୟୀ କାମ କରିବି। କିନ୍ତୁ ଅନ୍ୟ ସମୟରେ ଦେଖିବାକୁ ଗଲେ ଯେ ଅନୁବାଦକର କାମ ମଧ୍ୟ ଗୋଟେ ଯଶୋଦାଙ୍କର କାମ ପରି, ମାନେ କୃଷ୍ଣଙ୍କୁ ଦେବକୀ ଜନ୍ମ କରିଥିଲେ, କିନ୍ତୁ ଯଶୋଦା ପାଳିଥିଲେ। ଅନେକ ଗୋଟେ ସମୟରେ ମୁଁ ସେ କଥା ଗୋଟେ ଜାଗାରେ କହିଛି, ଯେତେବେଳେ ଦେବକୀ ଏବଂ ଯଶୋଦାଙ୍କର ଦେଖା ହେଇଛି ଏବଂ ଦେବକୀ ଅଭିନନ୍ଦନ ଜଣେଇ ଯଶୋଦାଙ୍କୁ, ତୁମେ ଯେମିତି କୃଷ୍ଣଙ୍କୁ ପାଳିଛ, ମୁଁ ହୁଏତ ସେମିତି ପାଳି ପାରିନଥାନ୍ତି। ଯଶୋଦା ଉତ୍ତର ଦେଇଛନ୍ତି, ଏଇ ପଦକ କଥା ଶୁଣିବା ପାଇଁ ମୁଁ କୃଷ୍ଣର ସମଗ୍ର ତାର ପିଲାଦିନକୁ ଭୋଗ କରିଛି।
କେବେ ତାର ମା ସାଙ୍ଗରେ ଦେଖା ହେବ ଏବଂ ତା ମା ନ କହୁ ମୋ ପୁଅଟାକୁ ତୁ ନଷ୍ଟ କରିଦେଲୁ। ମୁଁ ସବୁବେଳେ ଭାବେ, ରସ୍କିନ୍ ବଣ୍ଡଙ୍କର ବହି ଅନୁବାଦ କରିଛି, କୁଲଦୀପ ନାୟରଙ୍କର କରିଛି, ବେନିଆମିନଙ୍କର କରିଛି, ଅନେକ ଲୋକଙ୍କର ବହି ଅନୁବାଦ କରିଛି। ମୁଁ ସବୁବେଳେ ଭାବେ କେତେବେଳେ ଯଦି ସିଏ ଲୋକଙ୍କର ଦେଖା ହେବ ଏବଂ ସିଏ ଯଦି ଓଡ଼ିଶାର ପାଠକମାନଙ୍କଠୁ ଖବର ପାଇଥିବେ ତୁମର ଗୌରହରି ଦାସ ତୁମ ବହିଟା ଅନୁବାଦ କରି ନଷ୍ଟ କରିଦେଇଛନ୍ତି, ତାହେଲେ ସେଇଟା ମୋତେ ବଡ଼ କଷ୍ଟ ହେବ। ମୋର ନିଜର ଗପ ଉପନ୍ୟାସ ଖରାପ ହେଇଗଲେ ଅନ୍ତତଃ ମୁଁ କେବଳ ନିନ୍ଦିତ ହେବି, କିନ୍ତୁ ଏଥିରେ ବିନା ମୋର ଅସାମର୍ଥ୍ୟ ଯୋଗୁଁ ଆଉ ଜଣେ ଲେଖକ ନିନ୍ଦିତ ହେବ, ଇଏ ଗୋଟେ ଆତ୍ମସଚେତନ କରିଦିଏ।
ଚମତ୍କାର।
ଦ୍ୱିତୀୟ କଥା ହେଉଛି, ଅନୁବାଦ ଜରିଆରେ ଆମେ ବାହାରର ସାହିତ୍ୟକୁ ଆମେ ଜାଣିବାକୁ ପାଉ। ଓଡ଼ିଶାର ଗୋଟିଏ କଥା ହେଉଛି କ'ଣ, ଆମର ଯେତେ ସବୁ ସମସାମୟିକ ସାହିତ୍ୟ ଛପା ହେଉଛି, ମନେକର ଯେ ବର୍ତ୍ତମାନ ବୁକର ପ୍ରାଇଜ୍ ପାଇଲା, ପ୍ରଥମ ଥର ପାଇଁ ଭାରତୀୟ ହିନ୍ଦୀ ବହିଟିଏ ପାଇଲା, ତାର ଅନୁବାଦ ସାଙ୍ଗେ ସାଙ୍ଗେ ହେବା ଦରକାର। କିନ୍ତୁ ଓଡ଼ିଶାରେ କ'ଣ ହେଉଛି, ଆମେ 50 ବର୍ଷ 60 ବର୍ଷ ତଳର ବହିକୁ ଏବେ ଅନୁବାଦ କରୁଛୁ, କାରଣ କପିରାଇଟ୍ ରହିବନି ବା ଟଙ୍କା ପଇସା ଦେବାକୁ ପଡ଼ିବନି। ମୁଁ ଭାବୁଛି ମୋର ଏଇ ଅନୁବାଦ ପାଇଁ ପୁରସ୍କାର ଖବର ଦୁଇଟା କଥା ପାଇଁ ମହତ୍ତ୍ୱପୂର୍ଣ୍ଣ ହେବ ଯେ ଅଧିକରୁ ଅଧିକ ସୃଜନଶୀଳ ଲେଖକ ସେମାନେ ଅନୁବାଦ ପାଇଁ ଆଗ୍ରହୀ ହେବେ। ଆମେ ଚାହୁଁଛୁ ଆମର ବହି କିଏ ଅନୁବାଦ କରୁ ଅନ୍ୟ ଭାଷାକୁ, ଅନ୍ୟ ଭାଷାର ଗୋଟେ ଖଣ୍ଡିଏ ବହି ଅନ୍ତତଃ ମୋ ଜୀବନ କାଳ ଭିତରେ ଅନୁଦିତ ହେବା ଦରକାର। ଦ୍ୱିତୀୟ କଥା ହେଉଛି, କେବଳ ପୁରୁଣା ସାହିତ୍ୟ ଉପରେ ଦୃଷ୍ଟି ନ ଦେଇ କଣ୍ଟେମ୍ପୋରାରୀ ଲିଟରେଚର କେମିତି ଆମର ଅନୁଦିତ ହେବ, ସେ ଦିଗରେ ଆମର ପ୍ରକାଶକମାନେ, ଅନୁବାଦକମାନେ ସେ ଦିଗରେ ମଧ୍ୟ ଉଦ୍ୟମ କରିବା ଦରକାର।
ଶ୍ରୀଯୁକ୍ତ ଦାସ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ବର୍ତ୍ତମାନ ସମୟରେ ଯେ ଏ ବହିଟି ଲେଖିବା ପାଇଁ ଆପଣ ଯେଉଁଠୁ ପ୍ରେରଣା ପାଇଲେ ତା ଗୋଟେ କାହାଣୀ ମଧ୍ୟ, ବିମାନରେ ଜଣେ କେରଳୀ ବ୍ୟକ୍ତିଙ୍କ ସହିତ କଥୋପକଥନ, କ'ଣ ଥିଲା ସେ ଘଟଣାଟି?
ମୁଁ ଯାଇଥିଲି ମଣିପୁର, ଯାଇଥିଲି ଗୋଟେ ସାହିତ୍ୟ ଉତ୍ସବକୁ। ଇମ୍ଫାଲ ଏୟାରପୋର୍ଟରୁ ଆସିଲା ବେଳକୁ କେରଳର ଜଣେ ପ୍ରଫେସର, ଇଂଲିଶ ପ୍ରଫେସର ଥିଲେ ଯେ ମୁଁ ତ ଭୁବନେଶ୍ୱର ଫେରି ଆସିବି, ସେ କିନ୍ତୁ ବାଙ୍ଗାଲୋର ଦେଇକରି ଯିବେ, ବହୁତ ସମୟ ଥିଲା। ଆମେ ସେଠି ଜଳଖିଆରେ ଖାଇସାରିଲା ପରେ ତାପରେ ମୁଁ ପଚାରିଲି, ଯେହେତୁ ମୁଁ ସମ୍ବାଦ ଏବଂ କଥାର ଉତ୍ସବ ପାଇଁ ବିଭିନ୍ନ ସମୟରେ ଅତିଥିଙ୍କୁ ଡାକିଥାଉ, ମୁଁ ଖବର ରଖେ ଯେ କେଉଁମାନେ ସବୁ ନୂଆ ନୂଆ ଲେଖୁଛନ୍ତି ଭାଷାରେ। ସେ ମୋତେ ବହିଟାର ଖବର ଦେଲେ, କହିଲେ ଏ ବହିଟି 100 ସଂସ୍କରଣ ହେଇସାରିଲାଣି ମାଲାୟାଲମରେ। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ 100 ସଂସ୍କରଣ ହେଇଗଲାଣି ଗୋଟିଏ ବହି। ପରେ ଓଡ଼ିଶାର ଜଣେ ପୁଲିସ ଅଫିସରଙ୍କ ଠାରୁ ମଧ୍ୟ ଶୁଣିଲି ଯେ ସେଠି ଜେଲରେ ଥିବା କଏଦୀମାନଙ୍କୁ ମଧ୍ୟ ଏ ବହି ଦିଆହେଉଛି। ତାର କାରଣ ହେଉଛି କେତେ ପ୍ରତିକୂଳ ପରିସ୍ଥିତିରେ କଷ୍ଟ ସହି ମଣିଷ କିଭଳି ଭାବରେ ସଂଗ୍ରାମ କରିପାରିବ, ସଂଘର୍ଷ କରିପାରିବ ଏବଂ ଜୀବନ ବଞ୍ଚିବା କଷ୍ଟ, କିନ୍ତୁ ମରିବାକୁ ଚାହିଁବା ମଧ୍ୟ ତାଠୁ ଆହୁରି କଷ୍ଟ। ଯେତେ ସବୁ ସତ୍ତ୍ୱେ ମଣିଷ ବଞ୍ଚିବ, ଏଇ କଥାଟି ଏ ଉପନ୍ୟାସର ହେଉଛି ପ୍ରତିପାଦ୍ୟ ବିଷୟ। ଯେତେବେଳେ ତାଙ୍କଠୁ ଏ କଥାଟି ଜାଣିଲି, ସେ ବହିଟି ମୁଁ ଆଣିକି ଇଂଲିଶ ଏଡ଼ିସନ୍, ମୁଁ ତ ମାଲାୟାଲମ ପଢ଼ିପାରିବିନି, ତାର ପେଙ୍ଗୁଇନ୍ ଛାପିଥିଲେ ତାର ଇଂଲିଶ ସଂସ୍କରଣ ଗୁଡ୍ ଡେଜ୍, ସେ ବହିଟା ମଗେଇକି ପଢ଼ିଲା ପରେ ବହିଟା ଏତେ ଭଲ ଲାଗିଲା, ମୋର 3-4 ଜଣ ସାଙ୍ଗକୁ ସବୁ ବୁଲି ବୁଲି ଗପଟା କହିଲି। ପରେ ସେଠୁ ମୋତେ ଲାଗିଲା କେତେ ସାଙ୍ଗକୁ ବୁଲିକି ଗପ କହିବି, ନିଜ ଅନୁବାଦ କରିଦେବା ଦରକାର। ଆଉ ମୋର ଜଣେ ବନ୍ଧୁ ସେଥିରେ ପ୍ରଥମେ ତାକୁ ଆର୍ଯ୍ୟ ବେଦାନ୍ତର ମହେନ୍ଦ୍ର ପ୍ରସାଦ ତାକୁ ଛାପିଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ସଂସ୍କରଣ ମଧ୍ୟ ବାହାରି ସାରିଛି, ତାକୁ କଟକ ଫ୍ରେଣ୍ଡସ୍ ପବ୍ଲିଶ ଛାପିଛନ୍ତି। ଖୁବ୍ କମ୍ ଦିନ ଭିତରେ ଦୁଇଟା ସଂସ୍କରଣ ବାହାରିବା ମଧ୍ୟ ଏଟା ପାଇଁ ମୋ ପାଇଁ ଉଲ୍ଲେଖନୀୟ ଘଟଣା।
ଆଶା କରିବା ଯେ ଅଧିକ ସଂସ୍କରଣ ଆସୁ ଆଉ ବେଶ ଅଧିକ ପାଠକୀୟ ଆଦୃତି ଲାଭ କରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହେଇଥିବାରୁ।